କମ୍ପ୍ଲେକ୍ସ ଉପରେ 10 ଜଣ ପିଲା ବିଭିନ୍ନ ମାରଣାସ୍ତ୍ର ଧରିକିରି ସେମାନେ ଗୋଟେ ଡକାୟତି ଯୋଜନା କରିଛନ୍ତି ବୋଲି ଗୋଟେ ଖବର ଆସିଥିଲା। ତ ସେଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇକିରି, ସେ ଟିମ୍ ଟାଉନ୍ ଥାନାର ଗୋଟେ ରହିଛନ୍ତି ଅଫିସର୍ସ, ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇକି ତାଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଗୋଟେ ହାମର, ଗୋଟେ ଚେନ୍, ଆମର ଯେଉଁ ଆଇରନ୍ ପାଇପ୍, ଦୁଇଟା ଟାଙ୍ଗିଆ, କ୍ୟାସ୍ ପାଇଥିଲେ 5000 ଏବଂ 8ଟା ମୋବାଇଲ ଏମିତି ଭାବରେ ସିଜର ହେଇଥିଲା। ଏବଂ ସେମାନେ ବି କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିବା ପାଇଁ ସେମାନେ ସେଇ ଜାଗାରେ ପ୍ରିପାରେସନ୍ କରୁଥିଲେ। ବଲାଙ୍ଗୀର ସାହେବଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ପ୍ରପର୍ଟି ଅଫେନ୍ସ କେସ୍ ଉପରେ ଯେଉଁ ରହିଛି, ଜାରି ରହିଛି, ଆମର ଯେଉଁ କ୍ରିମିନାଲ୍ସ ରହିଛନ୍ତି ତାଙ୍କର ଏପ୍ରିହେନ୍ସନ୍, ଆମର ପ୍ରିଭେନ୍ସନ୍ ଆଣ୍ଡ ଏପ୍ରିହେନ୍ସନ୍ର ଯେଉଁ ପାଇଁ ରହିଛି, ସେଥିରେ ଗତକାଲି ରାତିରେ ଆମର ଟାଉନ୍ ଆଇଆଇସି ତାଙ୍କର ଲିଡରସିପ୍ରେ ଏବଂ ଆମର ଆଡ଼ିସନାଲ୍ ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ତାଙ୍କର ଇଏରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଉପହାର କମ୍ପ୍ଲେକ୍ସ ଯେଉଁ ଅଛି, ସେଇ ନିୟର ସ୍ୱପ୍ନା ଲଜ୍, ପାଟନା ହୋଟେଲ ଛକ, ତ ଉପହାର କମ୍ପ୍ଲେକ୍ସ ଉପରେ 10 ଜଣ ପିଲା ବିଭିନ୍ନ ମାରଣାସ୍ତ୍ର ଧରିକିରି ସେମାନେ ଗୋଟେ ଡକାୟତି ଯୋଜନା କରିଛନ୍ତି ବୋଲି ଗୋଟେ ଖବର ଆସିଥିଲା। ତ ସେଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇକିରି, ସେ ଟିମ୍ ଟାଉନ୍ ଥାନାର ଗୋଟେ ରହିଛନ୍ତି ଅଫିସର୍ସ, ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇକି ତାଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଗୋଟେ ହାମର, ଗୋଟେ ଚେନ୍, ଆମର ଯେଉଁ ଆଇରନ୍ ପାଇପ୍, ଦୁଇଟା ଟାଙ୍ଗିଆ, କ୍ୟାସ୍ ପାଇଥିଲେ 5000 ଏବଂ 8ଟା ମୋବାଇଲ ଏମିତି ଭାବରେ ସିଜର ହେଇଥିଲା। ଏବଂ ସେମାନେ ବି କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିବା ପାଇଁ ସେମାନେ ସେଇ ଜାଗାରେ ପ୍ରିପାରେସନ୍ କରୁଥିଲେ ଏବଂ ସେମାନଙ୍କ ନାଁରେ ଆଗରୁ ବି ଅଧିକ ଗୁଡ଼ିଏ ରହିଛି, କେସ୍ ଗୁଡ଼ାକ ରହିଛି ସେମାନଙ୍କ ନାଁରେ ଏବଂ ସେମାନେ ଅଛନ୍ତି, ଆଣ୍ଟି ସୋସିଆଲ ଅଛନ୍ତି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ଏ ଯେଉଁ ଇଏ ରହୁଛି, ଆମର ଯେଉଁ CCTV ଯେଉଁ ଲାଗିଛି, ଯେଉଁଟା ଅଛି ଟାଉନରେ, ତାରି ବି ତମେ ହେଲ୍ପ ନିଆହେଇଥିଲା। ତ ଯଦି କହିବା, ସେଥିରେ CCTVର ବି ରୋଲ୍ ରହିଛି। ତ ସେଥିରେ ଆମର ଏବେ 10 ଜଣ, ଆମେ 8 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଫରୱାର୍ଡ଼ କରାହେଲା। ସେମାନେ ଯେଉଁଟା ଅଛି ଦେଖନ୍ତୁ, ଘର ଗୋଟେ ରିଚ୍ ଫ୍ୟାମିଲି ଗୋଟେ ଥିଲା, ଗୋଟେ ଫ୍ୟାମିଲି ଘର, ଗୋଟେ ଘର ଉପରେ ସେମାନେ କରିଥାନ୍ତେ ଡକାୟତି। ତ ସେଇଟା ଅଛି, ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆମର ବର୍ତ୍ତମାନ। ଏବଂ ସେ ଯେଉଁମାନେ ଅଛନ୍ତି, ଯେଉଁ ମୁଦାଲା ଗୁଡ଼ାକ ଯେଉଁମାନେ ଅଛନ୍ତି, ସେ ସିଲୁ ସେଠ, ବବଲୁ ବେହେରା, ଶିବ ପଟେଲ, ସିଲୁ ପ୍ରଧାନ, ଦିଲୁ ବନଛୋର, ଆକାଶ ରାଓ, ଆକାଶ ରାଉତ, ସୁମନ୍ତ ବରଡ଼ା ଏବଂ ଅନ୍ୟ ଆଉ 2 ଜଣ ଅଛନ୍ତି। ତ ଏମାନଙ୍କୁ ଏସବୁ ଟାଉନ୍ ଏରିଆରେ ଅଛନ୍ତି।
ସେମାନେ କୋଉ ଅଞ୍ଚଳର ସବୁ?
ଆଗରୁ ରହିଛି ବିଭିନ୍ନ ପ୍ରକାର ସେଇ ପ୍ରପର୍ଟି ଅଫେନ୍ସ ରହିଛି ତାଙ୍କ ନାଁରେ।
ସାର୍, କୋଉ ବ୍ୟବସାୟୀ?
ତ ସେଗୁଡ଼ାକ ଏବେ ସେଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ ନିଶ୍ଚିତ ଭାବେ କହିବୁ।
ସାର୍, ଆଉ ଜଣେ ମହିଳା ବି ଅଭିଯୁକ୍ତ ଜଣେ।
ନାଇଁ, ମହିଳା ନାହିଁ। ସେଟା ଯେଉଁଟା ଅଛନ୍ତି, ଏଇ ଯେଉଁ 10 ଜଣ ଥିଲେ, ସେଥିରେ 8 ଜଣ ଅଛନ୍ତି ଆଡଲ୍ଟ ଏବଂ 2 ଜଣ ମାଇନର ଅଛନ୍ତି।